ବ୍ୟାଙ୍କକୁ ଆସିଥିଲି, ଜଷ୍ଟ ଟିକେ ଧରିକି ପଳେଇବା ଆଉ।
ହଁ ହଁ, 11ଟା ପରେ ଯେତେବେଳେ ଦୋକାନ ବନ୍ଦ ରହୁଛି ଆଜ୍ଞା,
ଟାଇମ୍ ଦେଖିନି, ଟାଇମ୍ ଦେଖିନି।
ଆମେ ଯାଉଥିଲୁ ବାଟ ଦେଖିକି କିଣିବା କଥା ଟିକେ, ଆଉ
11ଟା ପରେ ଆସିଲେ ଯଦି ପୋଲିସ ଫାଇନ୍ ପକେଇବ?
ପଳେଇବୁ, ଆଉ କ'ଣ କରିବୁ? ଫାଇନ୍ ପକେଇଲେ କ'ଣ? ବର୍ତ୍ତମାନ ତ ବନ୍ଦ ହେଲାଣି, ଯାଉଛୁ ତ ବଜାର ଖୋଲା ଅଛି ତ ରହିଗଲୁ ଟିକେ, ନହେଲେ ପଳେଇବା କଥା।
ଯାହା ନିୟମ ରହିଛି ଯେ କେହି ମଧ୍ୟ ବାଇକ୍ରେ ଆସିବେ ନାହିଁ, ଚାଲି ଚାଲି ଆସି ପରିବା ମାର୍କେଟକୁ ଆସିବେ, କିଣିବେ। ବର୍ତ୍ତମାନ ମଧ୍ୟ ତାହା ସ୍ଥିତି ରହିଛି। ସମସ୍ତେ ପରିବା ମାର୍କେଟରେ ଅଛନ୍ତି, ମାର୍କେଟରେ ଖରିଦ କରି ନେଉଛନ୍ତି। ପ୍ରାୟ ସମୟ ହେଲାଣି, ପ୍ରାୟ 11ଟାରୁ 11:15 କ୍ରସ୍ କଲାଣି, କିନ୍ତୁ କେହି ମଧ୍ୟ ନିୟମକୁ ଠିକ୍ ଭାବରେ ମାନୁନାହାନ୍ତି। ପୋଲିସ ଆସୁଛି, ସାଇରନ୍ ବଜାଇ ଲୋକମାନଙ୍କୁ ସଚେତନ କରୁଛି ଯେ ଅତି ଶୀଘ୍ର ଦୋକାନ ବନ୍ଦ କରନ୍ତୁ, କିନ୍ତୁ ଦୋକାନକୁ ବନ୍ଦ କରିବାକୁ କେହି ମଧ୍ୟ ମାନେ ସତେ ଯେଭଳି ଦୋକାନୀମାନେ କେହି ମଧ୍ୟ ପ୍ରସ୍ତୁତ ନୁହନ୍ତି। ଯେଉଁମାନେ ବି ଆସୁଛନ୍ତି ସେମାନେ ପୁଣି ଥରେ ମାର୍କେଟକୁ ଆସୁଛନ୍ତି, ପରିବାପତ୍ର କିଣିବା ପାଇଁ ଆସୁଛନ୍ତି। ଦୋକାନ ଜଣେ ଅଛନ୍ତି, ଦୋକାନ ପ୍ରାୟ 11:15 ହେଲାଣି, ବନ୍ଦ କରିନାହାନ୍ତି।
ଆଜ୍ଞା, ଟେକୁଛି ଆଜ୍ଞା, ଦୋକାନ ସବୁ ଟେକୁଛି, 11 ଟେକୁଛି।
ସରକାର କହିଛି 11:15 ନିୟମ, ତମେ ଲେଟ୍ କଲେ କେମିତି ଚଳିବ? ଯେହେତୁ
ଆଜ୍ଞା, ଏବେ ଗୋଟେ ବେପାର ଟିକେ ମାନ୍ଦା, ଟିକେ ଲେଟ୍ ହେଇଗଲା ଟେକିବାରେ। ଲାଷ୍ଟକୁ ଲୋକ ଆଉଛନ୍ତି ଆଜ୍ଞା, ଆଉନାହାନ୍ତି।
ହଁ
ଲାଷ୍ଟ ଆଇଲେ ଟିକେ ଅସୁବିଧା ହେଇଯାଉଛି ଟିକିବା ପାଇଁ। କଞ୍ଚା ପରିବା ଟିକେ ଅସୁବିଧା ହେଉଛି, ଲୋକ ରହୁଛନ୍ତି ଲାଷ୍ଟ 11ଟା ବେଳେ ଟେକିଲା ଏକା ଆଉଛନ୍ତି ଆଜ୍ଞା। ଟେକିଲା ହେଲେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖିବେ କିଛି ଲୋକ ମଧ୍ୟ ଅଛନ୍ତି ମାର୍କେଟରେ ବୁଲୁଛନ୍ତି, ସେମାନେ ବର୍ତ୍ତମାନ ଜିନିଷ ଖରିଦ କରିବା ପାଇଁ। ସେ କ'ଣ କହିବେ ଆଜ୍ଞା, ଲେଟ୍ ହେଲାଣି, କ'ଣ ଏବେ ପର୍ଯ୍ୟନ୍ତ ମାର୍କେଟକୁ ଆସୁଛନ୍ତି କିଣିବା ପାଇଁ?
ନାଇଁ ଆଜ୍ଞା, ମାର୍କେଟ ଅଫିସ୍ କାମ ଥିଲା ତ ପଳେଇ ଆସିଥିଲି, ଏଇଠୁ ଧରିକି ପଳଉଛି ବୋଲି। ଆଉ
ସରକାରଙ୍କ ନିୟମ ରହିଛି 11ଟା ପରେ ଲକଡାଉନ, ମାନେ କେହି ବାହାରିବା କଥା ନାହିଁ।
ଏଇଟା ନିଶ୍ଚିତ କଥା, ଏଇଟା ନିଶ୍ଚିତ କଥା, ଆମେ ବି ମାନିକି ଚଳିବା କଥା, ଆମେ ବି ମାନୁଛୁ ଆଜ୍ଞା।
ହଁ ହଁ,
ହଁ, ଆଉ ବର୍ତ୍ତମାନ ମୁଁ ଅଫିସ୍ ଯାଉଛି ତ ଏଇଠୁ ଅଛି ଜିନିଷ ନେଇକି ପଳଉଛି, ଆଉ କ'ଣ।
ଦେଖୁଛନ୍ତି ମାର୍କେଟ କେମିତି ଗହଳି ରହିଛି ଆଜି।
ପ୍ରବଳ ଗହଳି ରହିଛି, ପ୍ରବଳ ଗହଳି ରହିଛି,
ହଁ ହଁ, ସାମାଜିକ ଦୂରତା ତ ନିଶ୍ଚିତ ଭାବେ ଭାଙ୍ଗୁଥିବ, ଯେହେତୁ 2 ଦିନ ସଟଡାଉନ ପରେ ଲକଡାଉନ ହେବା, 2 ଦିନ ସଟଡାଉନ ପରେ ଖୋଲିଲା, ମାର୍କେଟ ପ୍ରବଳ ଗହଳି ରହୁଛି, ଗହଳି ରହୁଛି।
ନିଶ୍ଚିତ ଗହଳି ରହୁଛି, ପ୍ରବଳ ଗହଳି ରହୁଛି।
ହଁ, ସେ ଭିତରେ ତ
ଲୋକଙ୍କର ସଚେତନତା ଟିକେ ରହିବା ଦରକାର, ବଟ୍ ରହୁନି।
ହୁଁ
ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ଠିକ୍ ନେଇଛି, ବଟ୍ ଲୋକଙ୍କ ଭିତରେ ଟିକେ ସଚେତନତାର ଅଭାବ ରହୁଛି।
ହୁଁ
ସୋ that
କେମିତି ଆସିଥିଲେ? ଚାଲି ଚାଲି ଯାଇ ମାର୍କେଟରୁ କିଣୁଛନ୍ତି ପରିବାପତ୍ର?
ଚାଲି ଚାଲିକିରି, ଚାଲି ଚାଲିକିରି।
ହଁ, ଦେଖିବେ ଅନ୍ୟ ଜଣେ ମାଉସୀ ମଧ୍ୟ ଏବେ ପରିବା ବିକୁଛନ୍ତି। ମାଉସୀ, 11ଟା ବେଳକୁ ଦୋକାନ ବନ୍ଦ କରିବାକୁ କହିଛି, କ'ଣ ପାଇଁ ଖୋଲିଛ?
ବନ୍ଦ କରୁଛୁ ଆଜ୍ଞା, ଏଟା ସବୁ ଆଣୁଛୁ, ପୁଚକା ଗଣ୍ଡି ହେଉଛି, ତା ପଇସା ହଉନି। ସାହୁକାର ଆମେ ପସରା ପକଉଛି, ମା ଢଳଣା ଯଦି ତମେ ନଦେଲେ ଦବୁନି ବୋଲୁଛନ୍ତି ସାହୁକାର। ଅନେ ଆମେ ମାର୍କେଟକୁ ଗଲେ ଆଣୁ ବୋଇଲେ ଏଇଟା 40 ଟଙ୍କାରେ ଆଣୁଛୁ ଆଜ୍ଞା, ଏବେ ଗଲା ଆରୁ 30 ଟଙ୍କା ଦେଲେ ଆହୁରି କିଣିବା ଲୋକ କେତେ ମାଢ଼।
ଟାଇମଟା ଆଉ ଟିକେ ବଢ଼େଇଥିଲେ ଭଲ ହେଇଥାନ୍ତା। ଟାଇମଟା ଟିକେ ବଢ଼େଇଥିଲେ ଭଲ ହେଇଥାନ୍ତା।
12ଟା କରିଥିଲେ, 12ଟା ଅଧେ ଘଣ୍ଟେ ପଞ୍ଚେ କରିଥିଲେ ଆପଣ ଭଲ ହେଇତା, ଆଉ କଣ।
ହଁ, ଦେଖିପାରିବେ ଯେ ଦୋକାନୀମାନଙ୍କର ମଧ୍ୟ ଗୋଟେ ସମସ୍ୟା ରହୁଛି ଯେ ସକାଳ 7ଟା ବେଳେ ଦୋକାନ ଖୋଲିବା ଆଉ 11ଟା ବେଳକୁ ବନ୍ଦ କରିଦେବା, ଯେହେତୁ କି ପରିବାପତ୍ର ପ୍ରତ୍ୟେକ ଦିନ ତାହା ନଷ୍ଟ ହେବାର ମଧ୍ୟ ଆଶଙ୍କା ରହୁଛି। ଯେଉଁମାନେ କି ସେମାନେ ବିଭିନ୍ନ ମହାଜନଠୁ କିଣି ଆଣୁଛନ୍ତି, ବିକ୍ରି କରିବା ବେଳେ ସେଭଳି ସମସ୍ୟା ମଧ୍ୟ ରହୁଛି ଯେ ସରୁନାହିଁ, ତାହାକୁ ନେଇ ମଧ୍ୟ କିଛି ଦୋକାନୀବାଲା ମଧ୍ୟ ଖୋଲି ରଖୁଛନ୍ତି। ଗଞ୍ଜାମରେ ଗତ ପ୍ରାୟ 5ରୁ 6 ଦିନ ହେଲା ଲକଡାଉନ ସଂକ୍ରମଣ ସ୍ଥିତି ପ୍ରାୟ ନିୟନ୍ତ୍ରଣ ରହିଛି କହିଲେ ଚଳିବ, କିନ୍ତୁ ଯେହେତୁ କି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ସେଥିପାଇଁ ରାଜ୍ୟ ସରକାର ନିୟମ ଲକଡାଉନ ନିୟମ କରିଛନ୍ତି। ଆଉ ଲକଡାଉନ ଅନ୍ୟ ତ 3ଟି ଜିଲ୍ଲାକୁ ସିନା ଟିକେ କୋହଳ କରାଯାଇଛି, କିନ୍ତୁ ବ୍ରହ୍ମପୁରରେ ସେଇ କୋହଳ କରାଯାଇନି କି ଗଞ୍ଜାମରେ କୋହଳ କରାଯାଇନି। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖି ଯଦି ଦେଖିବା ତ ବ୍ୟବସାୟୀମାନଙ୍କର ସେମାନଙ୍କ କିଛି ଗୋଟେ ରହୁଛି ଗ୍ରିଭେନ୍ସ ରହୁଛି ଯେ ସେମାନଙ୍କର ଜିନିଷ ସରୁନାହିଁ। ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ସଚେତନ ହେଉନାହାନ୍ତି, ଯେହେତୁ କି ଏବେ ଜଣ ଆମେ ଯାହା ଜଣେ ଲୋକଙ୍କୁ ପଚାରୁଥିଲେ, ସେ କହୁଥିଲେ ଯେ ଆମେ ଆସିଲା ବେଳେ 11ଟା ବେଳେ ଆସୁଛନ୍ତି, ଯଦ୍ୱାରା କି ଦୋକାନୀମାନେ ମଧ୍ୟ ବାଧ୍ୟ ହୋଇ ସେମାନଙ୍କ ଦୋକାନ ଜିନିଷ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ପୋଲିସ ପ୍ରଶାସନ କିନ୍ତୁ 11ଟା ପୂର୍ବରୁ ଆସି ସେମାନେ ଦୋକାନକୁ ବନ୍ଦ କରିବା ପାଇଁ ସେମାନେ ସଚେତନ କରାଉଛନ୍ତି, ସାଇରନ୍ ମାରି ଗାଡ଼ି ଆସୁଛି ସେମାନଙ୍କୁ କହୁଛନ୍ତି, କିନ୍ତୁ ତାପରେ ମଧ୍ୟ ଯେହେତୁ ସ୍ଥିତି ଦେଖିପାରିବେ ଏବେ ମଧ୍ୟ ଲୋକମାନେ ଆସୁଛନ୍ତି ମାର୍କେଟରେ, ମାର୍କେଟରୁ ଜିନିଷ ଖରିଦ କରିବାକୁ ଆସୁଛନ୍ତି, ଜିନିଷ ଖରିଦ କରି ନେଉଛନ୍ତି। ଆଉ ଜଣେ ବୃଦ୍ଧ, ସାର୍ 11ଟା ହେଲାଣି, ନିୟମ ତ ରହିଛି 11ଟା ପରେ ଆସିବା କଥା ନାହିଁ, କେମିତି ଆସୁଛନ୍ତି?
ଆମେ ଯାଉଥିଲୁ ବାଟ ଦେଖିକି କିଣିବା କଥା ଟିକେ, ଆଉ
11ଟା ପରେ ଆସିଲେ ଯଦି ପୋଲିସ ଫାଇନ୍ ପକେଇବ?
ପଳେଇବୁ, ଆଉ କ'ଣ କରିବୁ? ଫାଇନ୍ ପକେଇଲେ କ'ଣ? ବର୍ତ୍ତମାନ ତ ବନ୍ଦ ହେଲାଣି, ଯାଉଛୁ ତ ବଜାର ଖୋଲା ଅଛି ତ ରହିଗଲୁ ଟିକେ, ନହେଲେ ପଳେଇବା କଥା।
ଦେଖିପାରିବେ ଯେ ଲୋକମାନଙ୍କର ପ୍ଲି ରହିଛି ଯେ ସେମାନେ ଯାଉଥିଲେ ସେ ସମୟରେ ଦୋକାନ ଖୋଲା ରହିଛି, ସେଥିପାଇଁ ଦୋକାନ ବନ୍ଦ କଲେ। ଆଜ୍ଞା, 11ଟା ପରେ ଦୋକାନ ବନ୍ଦ, କୁଆଡ଼େ ଆସୁଛନ୍ତି?
ଆସିଥିଲି ଯେ ବ୍ୟାଙ୍କକୁ ଆସିଥିଲି, ଜଷ୍ଟ ଟିକେ ଧରିକି ପଳେଇବା ଆଉ।
ହଁ ହଁ, 11ଟା ପରେ ଯେତେବେଳେ ଦୋକାନ ବନ୍ଦ ରହୁଛି ଆଜ୍ଞା, ଟାଇମ୍ ଦେଖିନାହାନ୍ତି।
ଟାଇମ୍ ଦେଖିନି, ଟାଇମ୍ ଦେଖିନି।
ଦେଖନ୍ତୁ, କହିବା ହେଲା ଯେ ଟାଇମ୍ ଦେଖିନାହାନ୍ତି, ଆଉ ଗହଳି ମଧ୍ୟ ମାର୍କେଟରେ ରହୁଛି।